କେବଳ ନାଁ ମାରି, କେବଳ ନାଁ ଲେଖି କେମିତି ଭାବରେ ଆମେ ରେଜଲ୍ଟ ପାଇପାରିବା, ମାଟ୍ରିକ ରେଜଲ୍ଟ ପାଇପାରିବା, ପିଲାମାନେ, ମୁଁ ତୁମକୁ ଶିଖାଉଛି। ଦେଖ ପିଲାମାନେ, ବିଏସ୍ଇ ଓଡ଼ିଶା, ଏଇ ଯେଉଁ ଯିବ, ବିଏସ୍ଇ ଓଡ଼ିଶାକୁ ଯିବ। ବିଏସ୍ଇ ଓଡ଼ିଶା ଗୁଗୁଲ କ୍ରୋମ୍ରେ ଖୋଜିଦେବ ବିଏସ୍ଇ ଓଡ଼ିଶା। ବିଏସ୍ଇ ଓଡ଼ିଶା ଖୋଜିଦେଲା ପରେ ଏଠି ଆସିଯିବ, ଏମିତି ଦୁଇଟି ସାଇଡ଼୍ ଆସିଯିବ, bseodisha.in nic.in ଗୋଟେ ସାଇଡ଼୍ ଆଉ bseodisha.ac.in ଗୋଟେ ସାଇଡ଼୍। ତେଣୁ .ac.in, ଏଠି ଦେଖିପାରୁଛ ପିଲାମାନେ, .ac.in, bseodisha.ac.inକୁ ଯିବ। ଓକେ, ତ ଏଇଟାକୁ ଗଲା ପରେ କ'ଣ କରିବ ମୁଁ କହିଦେଉଛି। ତ ଏଇଟାକୁ କ୍ଲିକ୍ କରିବ। ଏଇଟାକୁ କ୍ଲିକ୍ କଲା ପରେ bseodisha.ac.inକୁ କହିଲି। କ୍ଲିକ୍ କଲା ପରେ ଏଇଠି ଦେଖିବ, ବାଁ ପଟରେ ଲେଫ୍ଟ ସାଇଡ଼୍ ଉପରେ ଗୋଟେ କ'ଣ ଅଛି ନା ତିନୋଟି ଲାଇନ୍ ଅଛି, ତିନୋଟି ହ୍ୱାଇଟ୍ର ଲାଇନ୍ ଅଛି। ସେ ହ୍ୱାଇଟ୍ର ଲାଇନ୍କୁ ଯିବ। ଆମେ ଯିବା ତାହେଲେ ହ୍ୱାଇଟ୍ର ଲାଇନ୍କୁ। ହ୍ୱାଇଟ୍ର ଲାଇନ୍କୁ ଗଲା ପରେ ଦେଖ ପିଲାମାନେ, ଏଇଠି ରେଜଲ୍ଟ ଲେଖା ହେଇଛି। କେଉଁଠି ରେଜଲ୍ଟ ଲେଖା ହେଇଛି? ଏଇଠି ଲେଖା ହେଇଛି ରେଜଲ୍ଟ। ଦେଖିପାରୁଛ, ରେଜଲ୍ଟ ଲେଖା ହେଇଛି। ତ ରେଜଲ୍ଟକୁ ଯିବ। ରେଜଲ୍ଟକୁ କ'ଣ କରିବ? କ୍ଲିକ୍ କରିବ। ରେଜଲ୍ଟକୁ କ୍ଲିକ୍ କଲା ପରେ ଦେଖ ପିଲାମାନେ, ଏଠି ରେଜଲ୍ଟକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପୋର୍ଟାଲ ଆସିଯିବ। ଏଇ ଯେଉଁ ଇଣ୍ଟରଫେସ୍ ଆସିବ, ସେଠି Board of Secondary Education 2021 ଲେଖା ହେଇଛି। ପିଲାମାନେ ଦେଖ, 2021 ଲେଖା ହେଇଛି। କିନ୍ତୁ ଏ ଯେଉଁ 21 ଲେଖା ହେଇଛି, ଏଇଟା ଲିଙ୍କଟା ଓପେନ୍ ହେଇନି। ମୁଁ ତୁମକୁ 2020 ମାରିକି ଦେଖାଇ ଦେଉଛି। ଲିଙ୍କଟା ଯେତେବେଳେ ଓପେନ୍ ହେବ, ତୁମେ ମାନେ ଆରାମସେ କେବଳ ତୁମର କ'ଣ ନାମ ଦେଇକିରି ତୁମେ କରିପାରିବ। ଦେଖ ପିଲାମାନେ, ଆମେ କ'ଣ କରିବା? ଆମେ ଯିବା ଏବଂ ଆମେ ପୂର୍ବ ବର୍ଷର 2020 ମସିହାରେ ଯେଉଁ ରେଜଲ୍ଟ ଆସିଥିଲା ଆମେ ଦେଖିବା। ଏଇଟା କ'ଣ ଲେଖା ହେଇଛି ନା ଆନୁଆଲ୍ HSC examination. ତାକୁ ଆମେ କ୍ଲିକ୍ କରିବା। ତାକୁ ଆମେ କ୍ଲିକ୍ କଲା ପରେ ଦେଖିବା କ'ଣ ହେଉଛି ନା 2020 ଆନୁଆଲ୍ HSC ଏକ୍ଜାମିନେସନ୍କୁ କ୍ଲିକ୍ କଲେ ଆମେ ଗୋଟେ ପରୀକ୍ଷା ସ୍ୱରୂପ ଦେଖ ପିଲାମାନେ, ଏଇଭଳି ଇଣ୍ଟରଫେସ୍ ତୁମର ଖୋଲିଯିବ 2021ରେ ଲିଙ୍କ ଯେତେବେଳେ ଓପେନ୍ ହେବ। ତେଣୁ ଏବେ ତ ଓପେନ୍ ହେଇନି। ଦେଖ ପିଲାମାନେ, ଏଇଠି ଏଣ୍ଟର ରୋଲ୍ ନମ୍ବର କିମ୍ବା ଏଣ୍ଟର ନେମ୍ କହିଛି। ତେଣୁ ରୋଲ୍ ନମ୍ବର ଯଦି ତୁମ ପାଖରେ ନାହିଁ, ତେଣୁ କେବଳ ନାମ ଏଣ୍ଟର କରିବା। ଆମେ ଦେଖିବା, ଗୋଟେ ପରୀକ୍ଷା ସଦୃଶ ଗୋଟିଏ ନାମ ଏଣ୍ଟର କରିବା। କ'ଣ ନାମ ଏଣ୍ଟର କରିବା? ଗୋଟେ ସପୋଜ୍ କାହ୍ନୁ ମୁର୍ମୁ। କାହ୍ନୁ ମୁର୍ମୁ ମୁଁ ଲେଖିଲି। କାହ୍ନୁ ମୁର୍ମୁ ଲେଖିକିରି ଗୋ କରିଦେଲି। ଠିକ୍ ଅଛି, ଗୋ କରିଦେଲି। ଗୋ କଲାବେଳେ ଦେଖ ପିଲାମାନେ, କାହ୍ନୁ ମୁର୍ମୁରେ ଯେତିକି ପିଲା ଥିବେ ସେତିକି ପୁରା ଦେଖେଇଦେବ କାହ୍ନୁ ମୁର୍ମୁରେ। କିନ୍ତୁ କାହ୍ନୁ ମୁର୍ମୁ ସିନା, କିନ୍ତୁ ତାଙ୍କର ବାପାଙ୍କ ନାଁ ତ ଅଲଗା ଥିବ। ତେଣୁ କାହ୍ନୁ ମୁର୍ମୁରେ ଏତେ ପିଲା ମୁଁ କେମିତି ଖୋଜିବି? ତେଣୁ ମୋ ସପୋଜ୍ ବାପା ନାଁ ହେଉଛି କ'ଣ ନା ଛୋଟରାଇ ମୁର୍ମୁ। ମୋ ବାପା ନାଁ ଛୋଟରାଇ ମୁର୍ମୁ। ତ କାହ୍ନୁ ମୁର୍ମୁ, ଛୋଟରାଇ ମୁର୍ମୁ, ମୋ ବାପାଙ୍କ ନାଁ ଛୋଟରାଇ ମୁର୍ମୁ। ତ ମୁଁ କ'ଣ କରିବି? ତେଣୁ ଏଇଠି ଦେଖିବି, ମୋର ରେଜଲ୍ଟ ଦେଖିବି। ତେଣୁ ଗେଟ୍କୁ ମାରିଦେବ। ଗେଟ୍କୁ ମାରିଦେଲା ପରେ ଦେଖ ପିଲାମାନେ, ପୁରା ରେଜଲ୍ଟ ଆସିଯାଉଛି। ପର୍ସନାଲ୍ ଡିଟେଲ୍ସ, କାହ୍ନୁ ମୁର୍ମୁ, ଛୋଟରାଇ ମୁର୍ମୁ, କେତେ କ'ଣ ଲେଖି ରଖିଛି, FL ଓଡ଼ିଆରେ କେତେ ରଖିଛି, ଇଂଲିଶରେ କେତେ ରଖିଛି, ସାଂସ୍କ୍ରିଟ କେତେ ରଖିଛି, ମ୍ୟାଥରେ କେତେ ରଖିଛି। ଏଇଭଳି ଭାବରେ ଫାଇନାଲ୍ ରେଜଲ୍ଟ ଆସିଯିବ। ପାସ୍ କି ଫେଲ୍, ପ୍ରାୟ ସମସ୍ତେ ପାସ୍ ହେବେ। ତେଣୁ ଏଇଭଳି ଭାବରେ ରେଜଲ୍ଟ ଆସିଯିବ ପିଲାମାନେ। ତେଣୁ ମୁଁ ବୁଝେଇଲି ତୁମକୁ ଯେ କେତେ ସୁନ୍ଦର ଭାବରେ ଯେ କେବଳ ନାଁ ମାରିକିରି, କେବଳ ନାଁ ଲେଖିକିରି କେମିତି ତୁମେ ରେଜଲ୍ଟ ପାଇପାରିବ। ଠିକ୍ ଅଛି, ତେଣୁ ଲିଙ୍କ ଖୋଲିବା ପରେ ଏଇଟା ଟ୍ରାଏ କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much. ଯଦି କୌଣସି କିଛି ନ ହୁଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you very much.